Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 20 selected Odia grammar question। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଇଏ ହେଉଛି କ୍ଲାସ୍ ନମ୍ବର 17। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। OAVS, OTET, OSSTET, JT, CT and B.Ed ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ 20ଟି କୋଶ୍ଚିନ୍ ରହିଛି। 20ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, ମଧ୍ୟରୁ କେଉଁଟି ଓଷ୍ଠ୍ୟ ଧ୍ୱନି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟାଏ ଓଷ୍ଠ୍ୟ ଧ୍ୱନି ନୁହେଁ? ଚାରିଟା ଅପସନ୍ ରହିଛି, ଭ, ଫ, ମ ଆଉ ର। କେଉଁଟା ଓଷ୍ଠ୍ୟ ଧ୍ୱନି ନୁହେଁ ସେ ପଚାରିଛି। ତ ଦେଖନ୍ତୁ, କେଉଁଟା ଓଷ୍ଠ୍ୟ ଧ୍ୱନି ନୁହେଁ? ତ କରେକ୍ଟ ଆନ୍ସର ହେଉଛି option number D। Option number D ହେଉଛି ର। ରଟା ଗୋଟାଏ ଓଷ୍ଠ୍ୟ ଧ୍ୱନି ନୁହେଁ। ତ ଏଇଠି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହି ରଖୁଛି। ଦେଖନ୍ତୁ, ଆପଣମାନଙ୍କର ରହିଛି କ, ଚ, ଟ, ତ, ପ। ଏଇଟା ଗୋଟେ ସୂତ୍ର, ମାନେ କଚଟ ତପ। ତାପରେ ଆପଣଙ୍କର ରହିଛି କ, ତା, ମୁ, ଦ, ଓ। ତ ଆପଣମାନେ କ ହେଉଛି କଣ୍ଠ୍ୟ ଧ୍ୱନି, ଚ ହେଉଛି ତାଲବ୍ୟ ଧ୍ୱନି, ଚ ବର୍ଗଟା ତାଲବ୍ୟ ଧ୍ୱନି ହେଉଛି, ଟ ବର୍ଗଟା ହେଉଛି ମୂର୍ଦ୍ଧନ୍ୟ, ତ ହେଉଛି ଦନ୍ତ୍ୟ, ପ ହେଉଛି ଓଷ୍ଠ୍ୟ। ତ ଆପଣ ପ ବର୍ଗଟା ହେଉଛି ଓଷ୍ଠ୍ୟ। ଆପଣ ଜାଣିଲେ ପ ବର୍ଗଟା ହେଉଛି ଓଷ୍ଠ୍ୟ। ତ ଆପଣମାନେ ସମସ୍ତେ ଛାଡ଼ିଦେବେ। ପ ବର୍ଗରେ ଆପଣମାନେ କ'ଣ କ'ଣ ଆସୁଛି? ପ, ଫ, ବ, ଭ, ମ। ତ ଏଇଠି କ'ଣ କ'ଣ ରହିଛି? ଏଇଠି ଫ ରହିଛି, ଇଏ ହେଲା ଓଷ୍ଠ୍ୟ। ତାପରେ ହେଲା ଆପଣମାନଙ୍କର ଭ ରହିଛି, ଇଏ ବି ଓଷ୍ଠ୍ୟ, ଆଉ ମ ରହିଛି, ଇଏ ବି ଓଷ୍ଠ୍ୟ, କିନ୍ତୁ ର ଏଥିରେ ଆସୁନି। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର ହେଉଛି ର। ରଟା ଓଷ୍ଠ୍ୟ ଧ୍ୱନି ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ଡି ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ। 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କେଉଁ ବ୍ୟଞ୍ଜନ ଧ୍ୱନି ମିଶିଲେ ଜ୍ଞ ଯୁକ୍ତ ଧ୍ୱନି ହୁଏ? ଜ୍ଞ ଯୁକ୍ତ ଧ୍ୱନିଟା କେଉଁ କେଉଁ ବ୍ୟଞ୍ଜନ ଧ୍ୱନି ମିଶିକି ହେଇଛି? ଚାରିଟା ଅପସନ୍ ରହିଛି, ୱ ପ୍ଲସ୍ ନ୍ୟ, ଝ ପ୍ଲସ୍ ନ୍ୟ, ଜ ପ୍ଲସ୍ ନ୍ୟ, ନ୍ୟ ପ୍ଲସ୍ ଜ। କେଉଁଟା ମିଶିକି ଜ୍ଞ ଯୁକ୍ତ ଧ୍ୱନି ହୋଇଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜ ପ୍ଲସ୍ ନ୍ୟ ମିଶିକି ଜ୍ଞ ଯୁକ୍ତ ଧ୍ୱନିଟି ହୋଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନୀରବ ଶବ୍ଦର ବ୍ୟୁତ୍ପତ୍ତି କେଉଁଟି ଠିକ୍ ହେବ? ନୀରବ ଶବ୍ଦର ବ୍ୟୁତ୍ପତ୍ତି କେଉଁଟା ଠିକ୍ ରହିଛି? ନି ପ୍ଲସ୍ ରବ, ନେ ପ୍ଲସ୍ ରବ, ନିହି ପ୍ଲସ୍ ରବ, ନି ପ୍ଲସ୍ ରବ। କେଉଁଟା ଠିକ୍ ହେବ? ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ନି ପ୍ଲସ୍ ରବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ କ'ଣ? ପର ଲାଗି ପୁଅ ମୁଣ୍ଡ ଛୁଇଁବା ମାନେ ଅନ୍ୟ ପାଇଁ ପୁଅର ମୁଣ୍ଡକୁ ଛୁଇଁବା, ଏ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ତ ପର ଲାଗି ପୁଅ ମୁଣ୍ଡ ଛୁଇଁବା ମାନେ ପୁଅର ମୁଣ୍ଡ ଛୁଇଁକି ଶପଥ କରିବା, ଏହାର ଅର୍ଥ ହେଉଛି ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଅତି ଉପସର୍ଗ ଲାଗିନାହିଁ? ଏଇଟା ଏକଦମ ଇଜି କ୍ୱେଶ୍ଚିନ୍, ଆପଣମାନେ ଯିଏ ବି ଆନ୍ସର ଦେଇପାରିବେ। ତ ଅତି ଉପସର୍ଗଟା କେଉଁଥିରେ ଲାଗିନି? ଏଇଟାରେ ଲାଗିଛି ଅତି, ଅତ୍ୟନ୍ତ, ଏଇଟାରେ ଲାଗିଛି ଅତୀତ, ଅତି ଲାଗିଛି, ଏଇଠି ଅତି ଲାଗିଛି, କିନ୍ତୁ ଅଧିପତିରେ ତ ଅଧି ଲାଗିଛି। ଏଇଟା ଆପଣମାନଙ୍କର ଅତି ଉପସର୍ଗ ଲାଗିନାହିଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶରତକାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା କେଉଁ ବାକ୍ୟ? ଶରତକାଳ ଆସିଲା ଆଉ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏଇଟା କେଉଁ ବାକ୍ୟ ପଚାରିଛି? ଜଟିଳ ହେବ ନା ସରଳ ହେବ ନା ଯୌଗିକ ନା ମିଶ୍ର? ଏକଦମ ଇଜି କ୍ୱେଶ୍ଚିନ୍। ଯଦି ଆପଣମାନଙ୍କର ଓ, ଏବଂ, କିନ୍ତୁ ଯଦି ଲାଗିଛି ଆଉ କମା ଲାଗିଛି, ତାହେଲେ ଆପଣମାନଙ୍କର ହେଇଯିବ ସେଇଟା ଯୌଗିକ ବାକ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷର ବିପରୀତ କ'ଣ ହେବ? ବିଷ, ନିର୍ଦ୍ଦୋଷ, ସାହସ, ପ୍ରଦୋଷ। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ ହେବ ପ୍ରଦୋଷ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ ଶୁଦ୍ଧ ସ୍ୱରଧ୍ୱନି ନୁହେଁ? କେଉଁଟି ଏକ ଶୁଦ୍ଧ ସ୍ୱରଧ୍ୱନି ନୁହେଁ? ଚାରିଟା ଅପସନ୍ ରହିଛି, ଐ, ଓ, ଏ, ଇ। କେଉଁଟା ଶୁଦ୍ଧ ସ୍ୱରଧ୍ୱନି ନୁହେଁ? ତ ଦେଖନ୍ତୁ, ଆପଣମାନେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଐଟା ଗୋଟେ ଶୁଦ୍ଧ ସ୍ୱରଧ୍ୱନି ନୁହଁ। ତ ଦେଖନ୍ତୁ, ଓ, ଏ, ଇ ଏଗୁଡ଼ାକ ଶୁଦ୍ଧ ସ୍ୱରଧ୍ୱନି, କିନ୍ତୁ ଐଟା ଆପଣମାନଙ୍କର କ'ଣ ହେଇଛି ନା ଏ ପ୍ଲସ୍ ଇ, ଏଇ ଦୁଇଟା ସ୍ୱରଧ୍ୱନି ମିଶିକି ହେଇଛି। ତ ଏଇଟା ଆପଣମାନଙ୍କର କ'ଣ ହେବ ନା ସଂଯୁକ୍ତ ସ୍ୱରଧ୍ୱନି, ଶୁଦ୍ଧ ସ୍ୱରଧ୍ୱନି ନୁହେଁ, ଏଇଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ତ ଆପଣମାନେ ସଂଯୁକ୍ତ ସ୍ୱରଧ୍ୱନି କେତୋଟି ଅଛି ନା ଦୁଇଟି ରହିଛି, ଗୋଟେ ଐ ରହିଛି ଆଉ ଗୋଟେ ଔ ରହିଛି। ଦୁଇଟା ଆପଣ ସଂଯୁକ୍ତ ସ୍ୱରଧ୍ୱନି ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆସିଛି ବି ପ୍ରିଭିୟସ୍ ଇୟର୍ରେ। ମୁଁ କାଲି ଭିଡ଼ିଓ କରିଛି, ଆପଣ ଜାଣିଥିବେ, ସେଥିରେ ସଂଯୁକ୍ତ ସ୍ୱରଧ୍ୱନି କେତେଟା ପଚାରିଥିଲା, ମୁଁ ଏଇଟା ଡେସ୍କ୍ରାଇବ୍ କରି କହିଛି, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୋପୋତ ପକ୍ଷୀ ନିରୀହତା ପାଇଁ ପ୍ରସିଦ୍ଧ। ଏହି ବାକ୍ୟରେ ନିରୀହତା ହେଉଛି ଏକ ଡେସ୍। କୋପୋତ ପକ୍ଷୀ ନିରୀହତା ପାଇଁ ପ୍ରସିଦ୍ଧ। ତ ନିରୀହତାଟା ଗୋଟେ କ'ଣ? ସର୍ବନାମ ନା ବିଶେଷଣ ନା ଅବ୍ୟୟ ନା ଗୁଣବାଚକ ବିଶେଷ୍ୟ? କ'ଣ ହେବ କରେକ୍ଟ ଆନ୍ସର? କୋପୋତ ପକ୍ଷୀ ନିରୀହତା ପାଇଁ ପ୍ରସିଦ୍ଧ। ନିରୀହତା ମାନେ ତାର ନିରୀହ ଗୁଣଟାକୁ ସେ ବିଶେଷିତ କରୁଛି। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଅଧିକାରୁ ଅଧିକା ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେତେ ଜଣ ଦେଖୁଛନ୍ତି ଗୋଟା ଗୋଟା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ଆଣିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶଜ ଶବ୍ଦ ଚିହ୍ନଟ କର। ଏ ଚାରିଟା ଭିତରୁ କେଉଁଟା ଦେଶଜ ଶବ୍ଦ ସେ ପଚାରିଛି। ନଗର, ପପୟା, ଜନ୍ତାଳ, ଲଗନ। ଏଇ ଚାରିଟା ମଧ୍ୟରୁ କେଉଁଟା ଦେଶଜ ଶବ୍ଦ ଅଟେ? ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜନ୍ତାଳ। ଜନ୍ତାଳଟା ଗୋଟେ ଦେଶଜ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କ, ଖ, ଗ, ଘ, ङ ଏଇ ବର୍ଣ୍ଣ ଗୁଡ଼ିକୁ କ'ଣ କୁହାଯାଏ? ମୁଁ କିଛି ମାନେ ଗୋଟେ ଦୁଇଟି କ୍ୱେଶ୍ଚିନ୍ ପୂର୍ବରୁ ଡିସ୍କସନ୍ କରିଥିଲି। ଯଦି ଆପଣମାନେ ମନେ ରଖିଥିବେ, ତାହେଲେ ଆନ୍ସର ଆରାମସେ ଦେଇଦେବେ। କ, ଖ, ଗ, ଘ, ङ ଏଇ ବର୍ଣ୍ଣ ଗୁଡ଼ିକ କ'ଣ କୁହାଯାଏ? ଏଗୁଡ଼ା କ'ଣ କୁହାଯାଏ ନା କଣ୍ଠ୍ୟ ବର୍ଣ୍ଣ କୁହାଯାଏ, କଣ୍ଠ୍ୟ ବ୍ୟଞ୍ଜନ କୁହାଯାଏ। ମୁଁ ଏହା ପୂର୍ବରୁ କହିଛି, କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କ ମାନେ କଣ୍ଠ୍ୟ ହେଲା। ତ ଆପଣ ଜାଣିଲେ କ, ଖ, ଗ, ଘ ଏ ପାଞ୍ଚଟା ବର୍ଗ, କ ବର୍ଗଟା ହେଉଛି କଣ୍ଠ୍ୟରେ ଯାଉଛି, ଆପଣମାନେ କଣ୍ଠ୍ୟ ମାରିଦେବେ। ଯଦି ଦ, ଧ, ଧ ନ ଥାନ୍ତା, ତାହେଲେ ଆପଣମାନେ କ'ଣ କରିଥାନ୍ତେ? ତ, ଥ, ଦ, ଧ, ତ ଏଇଟା ଦନ୍ତ୍ୟ ହୋଇଥାନ୍ତା। ଯଦି ପ, ଫ, ବ, ମ ଥା, ପ, ଫ, ବ, ଭ, ମ ଥାନ୍ତା, ସେଇଟା ଓଷ୍ଠ୍ୟ ହୋଇଥାନ୍ତା। ଏଇଭଳି ଆପଣମାନେ ଦେବେ। ବର୍ତ୍ତମାନ କ କଣ୍ଠ୍ୟ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ଶବ୍ଦଟି କେଉଁ ଭାଷାରୁ ଗୃହୀତ? ଆମ ଓଡ଼ିଆ ଭାଷାରେ ଯେଉଁ ମୃତ୍ତିକା ଶବ୍ଦଟିକୁ ବ୍ୟବହାର କରୁଛନ୍ତି, ସେଇଟା କେଉଁ ଭାଷାରୁ ଆସିଛି? ପାଲି ଭାଷା, ପ୍ରାକୃତ ଭାଷା, ସଂସ୍କୃତ ଭାଷା, ଅପଭ୍ରଂଶ ଭାଷା। କେଉଁ ଭାଷାରୁ ଆସିଛି ମୃତ୍ତିକା? ତ ମୃତ୍ତିକାଟା ଆସିଛି ଆପଣମାନଙ୍କର ସଂସ୍କୃତ ଭାଷାରୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ସଂସ୍କୃତ ଭାଷାରୁ ମୃତ୍ତିକା ଶବ୍ଦଟି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ବୁଢ଼ା ଲୋକଟି ଶୀତରେ ଥରୁଛି, ଏଥିରେ ବିଶେଷଣ କେଉଁଟା? ବୁଢ଼ା ନା ଲୋକଟି ନା ଶୀତରେ ନା ଥରୁଛି, କେଉଁଟା ହେଉଛି ବିଶେଷଣ ପଦ ସେ ପଚାରିଛି। ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ବୁଢ଼ା। କାହିଁକି ନା ଲୋକଟା ହେଉଛି ଗୋଟେ ବିଶେଷ୍ୟ, ଆଉ ସେ ଲୋକର ତାର ଅବସ୍ଥାଟାକୁ ବିଶେଷିତ କରୁଛି। ତ ଏଇଟା ଆପଣମାନଙ୍କର କେଉଁ ଅବସ୍ଥା କହିଛି? ସେ ବୁଢ଼ା ଅବସ୍ଥା କହିଛି। ତ ଏଇଟା ଆପଣମାନଙ୍କର ବିଶେଷଣ, ଏଇଟା ହେଉଛି ଅବସ୍ଥାବାଚକ ବିଶେଷଣ। ତ ଆପଣମାନେ କରେକ୍ଟ ଆନ୍ସର ହେଉଛି, ବିଶେଷଣ ହେଉଛି ବୁଢ଼ା, କାହିଁକି ଲୋକଟିର ଅବସ୍ଥାକୁ ବିଶେଷିତ କରୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ ପ୍ଲସ୍ ନୀତି ମିଶିଲେ କେଉଁ ଶବ୍ଦ ହେବ? ସତ୍ ପ୍ଲସ୍ ନୀତି ମିଶିଲେ କେଉଁ ଶବ୍ଦ ହେବ? ସଦ୍ନୀତି, ସନ୍ନୀତି, ସତ୍ନୀତି, ସନ୍ନୀତି। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଗ, ସନ୍ନୀତି।
ସ, ନରେ ଦୀର୍ଘ ଇ, ତରେ ହର୍ଷଇ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କି ଭୟଙ୍କର ଘଟଣା, କେଉଁ ଚିହ୍ନ ଆବଶ୍ୟକ ହେବ? କି ଭୟଙ୍କର ଘଟଣା, ଏଇଟା କେଉଁ ଚିହ୍ନ ଆବଶ୍ୟକ ହେବ? ଚାରିଟା ଅପସନ୍ ରହିଛି, ବିସ୍ମୟ ସୂଚକ, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଏବଂ ଡ୍ୟାସ୍ ରହିଛି। ତ ଦେଖନ୍ତୁ, ହାଇପେନ୍ ରହିଛି, ପୂର୍ଣ୍ଣଚ୍ଛେଦ ରହିଛି, ବିସ୍ମୟ ସୂଚକ ରହିଛି ଆଉ ପ୍ରଶ୍ନବାଚକ ରହିଛି। ତ ଦେଖନ୍ତୁ, ଏଇଟା କ'ଣ କହୁଛି? କି ଭୟଙ୍କର, ମାନେ ଆଶ୍ଚର୍ଯ୍ୟ ଭାବରେ କହୁଛି କି ଭୟଙ୍କର। ଆଶ୍ଚର୍ଯ୍ୟ ଜାଗାରେ ଆପଣମାନଙ୍କର ରହିଯିବ ବିସ୍ମୟ ସୂଚକ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ଏଇଠି ବିସ୍ମୟ ସୂଚକ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ କାହିଁକି ଆସିଲ ନାହିଁ, କେଉଁ ଚିହ୍ନ ଆବଶ୍ୟକ? ଏଇଟା ଏକଦମ ଇଜି କ୍ୱେଶ୍ଚିନ୍, ଯିଏ ବି ଏହାର ଆନ୍ସର ଦେଇପାରିବେ। ତୁମେ କାହିଁକି ଆସିଲ ନାହିଁ, ଏଠି କ'ଣ ଲାଗିବ? ପୂର୍ଣ୍ଣଚ୍ଛେଦ ଲାଗିବ ନା ବିସ୍ମୟ ସୂଚକ ନା ଆପଣମାନଙ୍କର ଲାଗିବ ପ୍ରଶ୍ନବାଚକ ନା କେଉଁଟା ଲାଗିବ ଆପଣମାନଙ୍କର? ଆପଣ କେଉଁ ଅପସନ୍ଟା ଠିକ୍ ହେବ? ତୁମେ କାହିଁକି ଆସିଲ ନାହିଁ, କାହିଁକି ପଚାରିଲା ମାନେ ପ୍ରଶ୍ନ ପଚାରିଲା ସେ, ତ ପ୍ରଶ୍ନବାଚକ ଲାଗିଯିବ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ସେ ପ୍ରଶ୍ନ କରୁଛି ତ ପ୍ରଶ୍ନବାଚକ ଚିହ୍ନ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ଏଇଟା କି ପ୍ରକାରର ବାକ୍ୟ ସେ ପଚାରିଛି? ସରଳ ନା ଜଟିଳ ନା ଯୌଗିକ ନା ତିନୋଟି ବାକ୍ୟ? ତିନୋଟି ବାକ୍ୟ ବୋଲି କିଛି ଆମର ନାହିଁ। ସରଳ ଅଛି, ଯୌଗିକ ଅଛି, ଜଟିଳ ଅଛି, ମିଶ୍ର ବାକ୍ୟ ଅଛି। ଏଇଠି ମିଶ୍ର ବାକ୍ୟ ତ ଦେଇନି। ତ ଏଇଟା ଆପଣମାନଙ୍କର ଘଣ୍ଟ ବାଜିଲା, ଏଇଟା ଗୋଟେ ସମାପିକା କ୍ରିୟା, ସ୍କୁଲ ଛୁଟି ହେଲା, ଏଇଟା ଗୋଟେ ସମାପିକା କ୍ରିୟା, ମାନେ ତିନିଟା ସମାପିକା କ୍ରିୟା ମିଶି, ମାନେ ଏକରୁ ଅଧିକ ସମାପିକା କ୍ରିୟା ମିଶିକି ଯେଉଁ ବାକ୍ୟ ହୁଏ ତାକୁ କୁହାଯାଏ ଯୌଗିକ ବାକ୍ୟ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଖ। ତାପରେ ଆପଣଙ୍କର କମା ଲାଗିଛି, ତ ଆପଣମାନେ ଜାଣିନେବେ ଏଇଟା ଆପଣମାନଙ୍କର ଯୌଗିକ ବାକ୍ୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥ କ'ଣ ହେବ? ନିର୍ବନ୍ଧ୍ୟ, ଅବନ୍ଧ୍ୟା, ସନ୍ତାନବତୀ, ମାତା। ତ ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସନ୍ତାନବତୀ। ବନ୍ଧ୍ୟା ମାନେ ଯାହାର ପୁଅ ଝିଅ ଛୁଆ ହେଉନାହିଁ, ଯାହାର ଛୁଆ ହେଉନାହିଁ ବନ୍ଧ୍ୟା କୁହାଯାଏ ତାକୁ। ତ ତାର ବିପରୀତ ହେବ କ'ଣ? ସନ୍ତାନବତୀ। ଯାହାର ପୁଅ ଝିଅ ଥାଏ ତାକୁ ସନ୍ତାନବତୀ କୁହାଯାଏ। ତ ବନ୍ଧ୍ୟାର ବିପରୀତ ହେଉଛି ସନ୍ତାନବତୀ। ଅପସନ୍ ନମ୍ବର ବି ହେଉଛି, ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ବନାନର ଶବ୍ଦ ଚିହ୍ନ। କେଉଁଟାରେ ବନାନ ସବୁ ଠିକ୍ ଠାକ୍ ରହିଛି? ଆଶିଷ, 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 କେଉଁଟା ଠିକ୍ ରହିଛି ବନାନ? ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ସରି, ଇଏ OAVS exam ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଗ, ଆଶିଷ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ଆଜ୍ଞା କି ପ୍ରକାରର ଅବ୍ୟୟ? ଆଜ୍ଞାଟା କି ପ୍ରକାରର ଅବ୍ୟୟ? ବିକଳ୍ପାର୍ଥକ, ଶବ୍ଦାନୁକାରୀ, ଆନୁକ୍ରମିକ, ସମ୍ମତି ସୂଚକ। ତ ଆଜ୍ଞାଟା ଏଇଟା ସମସ୍ତେ ଜାଣିছে, ଇଜି କ୍ୱେଶ୍ଚିନ୍। ଏଇଟା ସମ୍ମତି ସୂଚକ, ମାନେ ଆମେ ପରମିସନ୍ ପାଉଛନ୍ତି, ମାଗୁଛନ୍ତି, ଆଜ୍ଞା ମୁଁ ଯାଇପାରିବି କି? ମାନେ ଏଇଟା ସେ ଆଜ୍ଞା ମାନେ ଗୋଟେ ସମ୍ମତି, ମାନେ ଆମେ ପରମିସନ୍ ମାଗୁଛନ୍ତି। ତ କରେକ୍ଟ ଆନ୍ସର ହେଉଛି ଆଜ୍ଞାଟା ଗୋଟେ ସମ୍ମତି ସୂଚକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସମ୍ମତି ସୂଚକ ଅବ୍ୟୟ ହେଉଛି ଆଜ୍ଞା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍। 20ରୁ କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ନିହାତି ଭାବରେ ଗୋଟା ଗୋଟା ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଲାଗିବ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ମୁଁ ନେଇକି ଆସିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।